ଏସବୁ ବିରୋଧ ସତ୍ତ୍ୱେ ବି ହେତୁବାଦୀ ଆଜି ବିରିୟାନୀ ଖାଇଲେ। ଯେଉଁ ବିବାଦ ଆରମ୍ଭ ହୋଇଥିଲା ସୂର୍ଯ୍ୟପରାଗରୁ, ସେ ସମାନ ଚିତ୍ର ଆଜି ଆମେ ପୁଣି ଦେଖିବାକୁ ପାଇଲୁ। ଇଏ ହେଉଛି ତାର ଚିତ୍ର।
ଖାଇଥିଲୁ, ବଞ୍ଚିଛୁ, ଚନ୍ଦ୍ର ଗ୍ରହଣ ଖାଇ ବଞ୍ଚିବୁ।
ବିବାଦ ସତ୍ତ୍ୱେ ଚିକେନ ବିରିୟାନୀ ଖାଉଛନ୍ତି ହେତୁବାଦୀ ମାନେ। ତାର କିଛି ଚିତ୍ର ବା ଭିଜୁଆଲ ଆମେ ଆପଣଙ୍କ ଆଗରେ ରଖୁଛୁ। ହେତୁବାଦୀ ଆଉ ପରମ୍ପରାବାଦୀଙ୍କ ବିରୋଧରେ ଏକ ବଡ଼ ଧରଣର ବିବାଦ ଭିତରେ ଏହି ଚିତ୍ର ବି ସାମ୍ନାକୁ ଆସୁଛି। ସେପଟେ ବ୍ରହ୍ମପୁର ବଡ଼ ବଜାରରେ ଏତଲା ଦିଆଯାଇଛି ଏବଂ ଗ୍ରହଣରେ ପାକତ୍ୟାଗକୁ ନେଇ ଉତ୍ତେଜନା ପରେ ଯେତେବେଳେ ହେତୁବାଦୀମାନେ ଦେଇଛନ୍ତି ଏତଲା, ଯେହେତୁ ତାଙ୍କ ଉପରକୁ ଗୋବର ଫୋପାଡ଼ାଗଲା ଏବଂ ଅନେକ ବିରୋଧ ଦେଖିବାକୁ ମିଳିଲା, ବ୍ରହ୍ମପୁରରେ ଲାଠିମାଡ଼ ଭଳି ସ୍ଥିତି ସୃଷ୍ଟି ହେଲା, ଲାଠିଚାର୍ଜ କରିବାକୁ ପୁଲିସ ବାଧ୍ୟ ହେଲା। ଠିକ୍ ସେହି ସମୟ ପରେ ବା ଏଭଳି ଏକ ପରିସ୍ଥିତି ପରେ ଚିକେନ ବିରିୟାନୀ ଖାଇଲେ ହେତୁବାଦୀ। ଏସବୁ ସତ୍ତ୍ୱେ ତାର ଇଏ ହେଉଛି ଚିତ୍ର ଯାହା ଆମେ ଆପଣଙ୍କ ଆଗରେ ରଖୁଛୁ ବର୍ତ୍ତମାନ ସମୟରେ।
ଖାଇଥିଲୁ, ବଞ୍ଚିଛୁ, ଚନ୍ଦ୍ର ଗ୍ରହଣ ଖାଇ ବଞ୍ଚିବୁ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି, ସୂର୍ଯ୍ୟପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟପରାଗରୁ ଚନ୍ଦ୍ରପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯେଉଁ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟପରାଗରେ ଖାଇଲା ପରେ ମୁଁ ଠିକ୍ ଓଜନ ଅଛି ବର୍ତ୍ତମାନ। ଏବଂ ଚନ୍ଦ୍ରଗ୍ରହଣରେ ଖାଉଛି, ମୁଁ ଆଶା କରୁଛି ଆଉ 2-3 କିଲୋ ବଢ଼ିବି, ବୁଝିପାରିଲେ ନାଇଁ? ସେଥିପାଇଁ ମୁଁ ବିଜ୍ଞାନକୁ ବିଶ୍ୱାସ କରେ, ମୁଁ ବିଜ୍ଞାନକୁ ହିଁ ନେଇକି ଚଳିବି। ଏବଂ ମୁଁ ଯେଉଁଠି ଯେତେବେଳେ ଭଗବାନ ମାନେ ଯେତେବେଳେ ଟେଷ୍ଟ ଟ୍ୟୁବ୍ ବେବି ମାନେ ପିଲା ମଣିଷ କୃତ ଭାବରେ ଜନ୍ମ ହେଇପାରିଲାନି, ଯୋଉଠି ଭଗବାନଙ୍କର ଭୂମିକା ନାହିଁ, ତାହେଲେ ଭଗବାନଙ୍କ ନାଁ କହିକିରି ବିଚାର ଭଗବାନଙ୍କୁ କାହିଁ ଗାଳିମନ୍ଦ କରୁଛନ୍ତି? ଭଗବାନ ନାହାନ୍ତି। ଆପଣଙ୍କର ସାଇବାବା ଗୋଟେ ବଡ଼ ସନ୍ଥ, ସାଇବାବା ଜଣେ ବଡ଼ ସନ୍ଥ ତ। ସାଇବାବାଙ୍କର ପ୍ରଥମ ଧର୍ମ କ'ଣ ଥିଲା? ସିଏ ଭାତ ଖାଇବାକୁ ଲୋକଙ୍କୁ ଦଉଥିଲେ, ମାନେ ଅନ୍ନ ଛତ୍ର ଖୋଲିଥିଲେ। ଆମେ ମଧ୍ୟ ଅନ୍ନ ଖାଇଛୁ, କୌଣସି ପାପ କରିନି। ଆଜ୍ଞା।
ଆପଣ ଘରେ ଖାଉନାହାନ୍ତି?
ଆଜ୍ଞା।
ଏଠି କାହିଁ ଲୋକଙ୍କୁ ଜଣେଇକି ସମସ୍ତେ ଖାଉଛନ୍ତି?
ଆଜ୍ଞା, ଆମେ ଘରେ ହିଁ ଖାଉଛୁ। ଆପଣମାନେ ଆମ ଘରକୁ ଆପଣମାନେ ଆସୁଛନ୍ତି। ହଁ, ଏଇଟା କ୍ଲବ ନୁହେଁ, ଏଇଟା କ୍ଲବ ନୁହେଁ, ଏଇଟା କ୍ଲବ ନୁହେଁ, ଏଇଟା ଘର।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ କେମିତି କୁହାଯାଉଛି ଯେ ଅନ୍ନ ମିଳିଲା ଆଉ ଆମେ ଅନ୍ନ ଖାଇଲୁ। ଚିକେନ ବିରିୟାନୀ ଆଜିର ଦିନରେ ସେମାନେ ଖାଉଛନ୍ତି, କିନ୍ତୁ କଥା ହେଉଛି ଯେ ନିଜେ ବ୍ୟକ୍ତିଗତ ଭାବରେ ଖାଇଲେ ହୁଏତ ଏହାକୁ ନେଇ କୌଣସି ପ୍ରକାରର ବିବାଦ ସୃଷ୍ଟି ହୁଅନ୍ତାନି, କିନ୍ତୁ ସର୍ବସାଧାରଣ ସ୍ଥାନରେ ଏଭଳି ଖାଇବା ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ଆକ୍ଷେପ କରିବା ଯେ ଗଣମାଧ୍ୟମ ସେମାନଙ୍କ ଘର ଭିତରକୁ ଯାଇଛି, ଯାହା କୌଣସି କ୍ଲବ ନୁହଁ, କୌଣସି ସର୍ବସାଧାରଣ ସ୍ଥାନ ନୁହଁ, ଏକଥାକୁ ଗ୍ରହଣ କରାଯାଇ ନପାରେ। କିନ୍ତୁ ବିବାଦ ସତ୍ତ୍ୱେ ଚିକେନ ବିରିୟାନୀ ଖାଇଛନ୍ତି ହେତୁବାଦୀ। ଇଏ ହେଉଛି ତାର ଚିତ୍ର। ସୂର୍ଯ୍ୟ ପରାଗରେ ଚିକେନ ବିରିୟାନୀ ଖାଇବାକୁ ନେଇ ଆରମ୍ଭ ହୋଇଥିବା ବିବାଦ ଆଜି ଉଗ୍ର ରୂପ ନେଇଥିଲା। ଲାଠି ମାଡ଼ କରିବା ପାଇଁ ପୋଲିସ ବ୍ରହ୍ମପୁରରେ ବାଧ୍ୟ ହେଲା, ଯାହାପରେ ଏତଲା ମଧ୍ୟ ଦିଆଯାଇଛି ବା ଘଟଣା ଥାନାରେ ମଧ୍ୟ ପହଞ୍ଚିଛି। ପୂର୍ବରୁ ମଧ୍ୟ ସୂର୍ଯ୍ୟପରାଗ ପରେ ପହଞ୍ଚିଥିଲା, ଚନ୍ଦ୍ରଗ୍ରହଣ ସମୟରେ ମଧ୍ୟ ସମାନ ଚିତ୍ର ଆମେ ଦେଖିବାକୁ ପାଉଛୁ। ଏବଂ ଏହି ବଡ଼ ବିବାଦ ସତ୍ତ୍ୱେ ହେତୁବାଦୀମାନେ ଚିକେନ ବିରିୟାନୀ ଖାଇଛନ୍ତି, ଯାହାର ଚିତ୍ର ଆପଣମାନଙ୍କ ସ୍କ୍ରିନରେ ରହିଛି। ଏବଂ ଏହାପରେ କ'ଣ ପ୍ରତିକ୍ରିୟା ରଖୁଥିଲେ ସେମାନେ, ତାକୁ ମଧ୍ୟ ଆପଣମାନେ ଶୁଣୁଥିଲେ। କିନ୍ତୁ କଥା ହେଉଛି ଯେ ଯଦି ବ୍ୟକ୍ତିଗତ ଭାବରେ ନିଜର ବିଚାରଧାରାକୁ ଜାହିର କରାଯାଇ ପାରନ୍ତା, ତାହେଲେ ଏତେ ବଡ଼ ବିବାଦ ସୃଷ୍ଟି ହୁଅନ୍ତାନି। କିନ୍ତୁ ଯେତେବେଳେ ସର୍ବସାଧାରଣ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ସେତେବେଳେ ଅନେକ ସଂଗଠନ ଏହାକୁ ବିରୋଧ କରୁଛନ୍ତି। ଧାର୍ମିକ ଭାବନାକୁ ଏହା ଏକ କୁଠାରଘାତ ବୋଲି କହୁଛନ୍ତି, ଜ୍ୟୋତିଷ ଶାସ୍ତ୍ର ଏହା ବିରୋଧୀ ବୋଲି କହୁଛନ୍ତି। ଏବଂ ଏହାକୁ ନେଇ ହେତୁବାଦୀ ଆଉ ପରମ୍ପରାବାଦୀଙ୍କ ବିରୋଧରେ ଗୋଟିଏ ଆକ୍ଷେପ ଆଉ ପ୍ରତି ଆକ୍ଷେପର ଚିତ୍ର ଏ କେମିତି ଉଗ୍ର ରୂପ ନେଇପାରେ, ତାହା ଆମେ ଦେଖିବାକୁ ପାଇଲୁ।
ଖାଇଥିଲୁ, ବଞ୍ଚିଛୁ, ଚନ୍ଦ୍ର।